କ୍ୟାପିଟାଲ ହସ୍ପିଟାଲ ଷ୍ଟାଣ୍ଡରୁ କୁଆଡ଼େ ଯାଉଛି ଗାଡ଼ି? ନନାଙ୍କୁ ଗିରଫ ପରେ ପୋଲିସ ହାତରେ ମାଷ୍ଟରମାଇଣ୍ଡ। ଜବତ ହେଲା ୫ଟି ଗାଡ଼ି ଓ ଅନ୍ୟ ୨ଟି ଗାଡ଼ିର ଇଞ୍ଜିନ୍। ପୋଲିସ ଜାଲରେ ସହଯୋଗୀ କବାଡ଼ିଆ। ଦେଖିଲେ ତ, ଗୋଟିଏ ଚାବିରେ କିଭଳି ଭାବେ ୫ଟି ଯାକ ଗାଡ଼ି ଲକ୍ ଖୋଲାଯାଉଛି। ଏ ଅଭିଯୁକ୍ତର ନାଁ ହେଉଛି ଅନସାର ଶାହା ଓରଫ ଗୁଡ୍ଡୁ। ଘର ଜଟଣୀ ଥାନା ରଥିପୁର। ୧୧୦ ଭଳି ସଙ୍ଗୀନ ଦଫାରେ ପୂର୍ବରୁ ଗିରଫ ହୋଇଥିବା ଅନସାର ଇଜି ମନି ପାଇବା ଆଶାରେ କ୍ୟାପିଟାଲ ହସ୍ପିଟାଲ ଷ୍ଟାଣ୍ଡରୁ ଗାଡ଼ି ଚୋରି କରୁଥିଲା। ଏନେଇ ଅଭିଯୋଗ ହେବା ପରେ କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ସହ ୫ଟି ହିରୋ ବାଇକ୍, ୨ଟି ଇଞ୍ଜିନ୍ ଜବତ କରିଛି। ଅନସାରଠାରୁ ଗାଡ଼ି କିଣି ଏହାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିବା ପଶ୍ଚିମବଙ୍ଗର ଏସ୍ କେ ମଞ୍ଜୁର ହୁସେନକୁ ମଧ୍ୟ ଗିରଫ କରିଛି ପୋଲିସ।
ତାର ଭେରିଫିକେସନ୍ ପରେ ଆମେ ଜାଣିଲୁ ତା ପାଖରେ ଗୋଟେ ମୋଟର ସାଇକେଲ ମିଳିଲା, ଯାହାର କାଗଜପତ୍ର ସେ ଆମକୁ ଦେଖାଇ ପାରିଲା ନାହିଁ। ଆଉ ତାର ଓନରସିପ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ମୋଟର ସାଇକେଲଟା କ୍ୟାପିଟାଲ ଥାନାର ଗୋଟେ ଚୋରି କେସ୍ରେ ସମ୍ପୃକ୍ତି ଅଛି। ତାକୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସେ ଲୋକଟି ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍ ଥିଲା। ତା ବିରୁଦ୍ଧରେ ବହୁତ ଗୁଡ଼ିଏ କ୍ରିମିନାଲ୍ କେସ୍ ଆଗରୁ ପେଣ୍ଡିଂ ଅଛି। ତାଠୁ ଲିଡ୍ ନେଇକି ଆମେ ୫ଟି ଗାଡ଼ି ବର୍ତ୍ତମାନ ସିଜ୍ କରିସାରିଛୁ। ଆଉ ଗୋଟେ ସ୍କ୍ରାପ୍ ଗୋଡାଉନ୍ ଅଛି, ସ୍କ୍ରାପ୍ ଗୋଡାଉନ୍ ଏସ୍ କେ ମଞ୍ଜୁର କରିକିରି ସୁନ୍ଦରପଦା ଏରିଆରେ, ତା ପାଖରେ କିଛି ଗାଡ଼ି ସେ ଡିସ୍ପୋଜାଲ୍ କରିଦେଇଛି। ସେ ସ୍କ୍ରାପ୍ ଗୋଡାଉନ୍ରେ ଆମର ଆଜି ସକାଳୁ ରେଡ୍ ହେଇଥିଲା। ୨ଟା ଗାଡ଼ିର କିଛି କିଛି ଅଂଶ ମିଳିଛି, ସମ୍ପୂର୍ଣ୍ଣ ଗାଡ଼ି ମିଳିନାହିଁ। ଆଉ ୩ଟି ଗାଡ଼ି ସେ ସ୍କ୍ରାପ୍କୁ ଦେଇଦେଇଛି। ଆଉ ସ୍କ୍ରାପ୍ ଗୋଡାଉନ୍ର କହିବା ଅନୁସାରେ ଯେତେ ଗାଡ଼ି ଗୁଡ଼ା ଦେଇଛି ସେଇଟା କମ୍ପ୍ଲିଟଲି ଡିସ୍ପୋଜାଲ୍ ହେଇଯାଇଛି। ସେ ଗାଡ଼ିର କୌଣସି ଅଂଶ ରିକଭରି କରିବା ଆମ ପାଖରେ ବର୍ତ୍ତମାନ ସମ୍ଭବ ହେଇନି।
୨ ଦିନ ତଳେ ନନା ବେଶରେ ବିଭିନ୍ନ ହସ୍ପିଟାଲ ଷ୍ଟାଣ୍ଡରୁ ୨୪ଟି ଗାଡ଼ି ଚୋରି କରିଥିବା କୃପାସିନ୍ଧୁ ମହାପାତ୍ରକୁ ଗିରଫ କରିଥିଲା କ୍ୟାପିଟାଲ ଥାନା। କଳା ଚଷମା ପିନ୍ଧି ଚଣା ଖାଇ ନିରୀହ ମୁହଁରେ ଲୁଟି ନେଉଥିଲା ଗାଡ଼ି। ପୂର୍ବ ଘଟଣା ଭଳି ଏଥର ମଧ୍ୟ ଅଭିଯୁକ୍ତ ଅନସାର ପୋଲିସ ନଜରରୁ ବର୍ତ୍ତିବା ପାଇଁ ସ୍ପେୟାର ପାର୍ଟସ ଗୁଡ଼ିକୁ କବାଡ଼ିଆ ଓ ଇଞ୍ଜିନକୁ ଚିଲିକା ଓ ଭିତରକନିକାରେ ବିକ୍ରି କରୁଥିଲା। ଅଭିଯୁକ୍ତ ନାଁରେ ମୋଟ ୭ଟି କେସ୍ ଥିବାବେଳେ ସମୁଦାୟ ସେ ୧୦ଟି ଗାଡ଼ି ଚୋରି କରିଥିବା ଜାଣିବାକୁ ପାଇଛି ପୋଲିସ।
ଆର ମୋଡ଼ ହେଲା, ଇଏ ସକାଳୁ ସକାଳୁ ଜଟଣୀରୁ ଆସେ, ବସ୍ ହଉ ଅଟୋ ହଉ ଆସେ। କ୍ୟାପିଟାଲ ହସ୍ପିଟାଲରେ କିଛି ଯେଉଁ ଗାଡ଼ିକୁ ସେ ଟ୍ରାଏ କରେ ଗୋଟେ କି ସାହାଯ୍ୟରେ, ଯେଉଁ ଗାଡ଼ିଟା ଖୋଲିଲା ତାକୁ ନେଇଯାଏ। କିଛି ଗାଡ଼ି ଏଇ ସ୍କ୍ରାପ୍ ଗୋଡାଉନ୍ରେ ବିକି ଦେଇଥିଲା, କିଛି ଗାଡ଼ି ସେ ରଖିଥିଲା, ଡିସ୍ପୋଜାଲ୍ ପ୍ରୋସେସ୍ ଚାଲିଥିଲା। ମେନଲି ତାର ଅପରେସନ୍ ଥିଲା କ୍ୟାପିଟାଲ ହସ୍ପିଟାଲରେ।
ଗାଡ଼ି ପାର୍କିଂ ବେଳେ ଡବଲ ଲକ୍ କରନ୍ତୁ। ବାରମ୍ବାର ପୋଲିସ ପକ୍ଷରୁ ଏନେଇ ସଚେତନ କରାଯାଉଥିଲେ ମଧ୍ୟ ଖାମଖିଆଲି ମନୋଭାବ ପାଇଁ ଗାଡ଼ି ଚୋରି ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।